ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ବୁଢୀ ମାକୁ ଦେଖାଉଛି ମୋ ଚ୍ୟାନେଲରେ, କୁଆଡେ ଯାଉଛନ୍ତି ପଚାରିବା। ଏ ମା, କୁଆଡେ ଯାଉଛ ମା? ରେବିଙ୍ଗା ଯାଉଛ? କଣ ପାଇଁ?
ଭତ୍ତା।
ଆଜି ଭତ୍ତା ଦଉଛନ୍ତି? କୋଉଠି ଯାଉଛ ଏଇଟା?
ବାଟ।
କାଇଁ ଚପଲ କାଇଁ ତମର?
କଡା।
କଡାଏ କଣ ହେଲା? ଆଉ ଟିକେ ରୁହ ଟିକେ, ସମସ୍ତେ ଆମର ଆଁ, କୁହ ଟିକେ, ଓଡିଆ ଜାଣୁଛ କି ନାଇଁ?
ନାଇଁ ଗୋ।
ହଁ, ଏଇଟା କଣ ପାଇଁ ଲଗେଇଛ? ଏଇଟା ଗାର କଣ ପାଇଁ କାଟିଛ? କଳା କଳା ହେଇଛି, ଏଇଟା କଣ ପାଇଁ?
ଟିକାଙ୍ଗ ନାମ।
କଣ ପାଇଁ ଏଇଟା?
କଣ ପାଇଁ ଲୋକ ବେଲେ ଲୋକଟେ ଇହାତାମ।
ଏଇଟା କଣ ପାଇଁ କରୁଥିଲେ ଏଇଟା?
ଗାମର।
ଟିକେ ସାଇଡ ସାଇଡ। ନାଇଁ, ଗୋଟେ କୁହ ତା, ଏଇଟା ଆମର କନ୍ଧମାଳର ସବୁ ଭାଇ ଭଉଣୀ ମାନେ ଦେଖୁଛନ୍ତି, ସାନ ସାନ ବାବୁର ମେଷ୍ଟି ମାନରୁ ଗୁଲେ ଲୋକ ପୁନବାତିକି ଚାହୁଁଛନ୍ତି କି ଏଇ ଗାଁର କଣ ପାଇଁ ମା ମାନେ ପକଉଛନ୍ତି, କନ୍ଧମାଳରେ ଆୟା ମାନେ ଅଛନ୍ତି, ସେମାନେ କଣ ପାଇଁ ଏଇଟା କରୁଛନ୍ତି, ସେଇଟା ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି। ହେଲେ କହିଦିଅ ଟିକେ, କଣ ପାଇଁ ଗାଁର କଣ ପାଇଁ କାଟୁଥିଲ, ତମ ସମୟରେ କଣ ପାଇଁ କରୁଥିଲ?
ଗାର ଗିଆତିକା ଆମର ଲୋକ କନ୍ୟା ଯିବ ନାଇଁ।
ଓହୋ, ମାନେ ଏଇଟା ଗାର ନ ପକେଇଲେ କନ୍ୟା ଯିବେ ନାହିଁ। ତାପରେ କୋଉ ବୟସରେ ଏଇଟା, କେତେ ବର୍ଷ ହେଇଥିଲା ଗାର ପକେଇଲେ?
ଇଦେ ବର୍ଷ ବେଲେ ତମ ତ ରୋଗ ଲୋକ।
ରୋଗ ଲୋକ ସମସ୍ତେ କରୁଥିଲେ। ରୋଗ ଲୋକ ବୋଇଲେ ଆମର ଯୋଉମାନେ ପୁରୁଣା ଆମର।
କିଚେକା ଟିକାଙ୍ଗା ଗୁଲେ ଗୀତାମ।
ହଁ, ଏଇଟା କଣ ଏଇଟା?
ହଁ, ରୂପା।
ଏଇଟା ରୂପା ମାନେ ପୁରା କାନ ଯାକ ସବୁ? ଇଆଡେ ବି? ଦି ସାଇଡରେ ବି? ମାନେ ଏଇଟା କଳା ଗାର ଯେତେବେଳେ କାଟିଲ ସେତେବେଳେ ଏଇଟା ଯାକ କଲ କି? ଆଚ୍ଛା, ହେଲେ ଏଇଟା ବଥା ହେଲା? କଣ ଏଇଟା କଣ କରିଦେଲେ?
କଣ କରିଥିବ?
ଏଇଟା ହଳ ଯାକ ଯୋଉ କାନରେ ଏମିତି କରିଦେଇଛନ୍ତି, ଏଇଟା କଣ ପାଇଁ?
କୁଇ ଲୋକଟେ ଟିକାଙ୍ଗ କ୍ରିକା ଗିଆତାମ ତ୍ରାସନା ପରେ ମାନୋ ଇସ୍ପିସିଡ।
ତ ଏବେ କରୁନାହାନ୍ତି କିଏ?
ନାଇଁ।
ଖାଲି ଯେତେବେଳେ ପୁରୁଣା ଥିଲ ସମସ୍ତେ ପୁଅମାନେ ବି କରୁଥିଲେ?
ନାଇଁ, ପୁଅମାନେ।
ହଁ, ହଉ, ମାଙ୍କର କଥା ଶୁଣିଲ ଆଉ ତାଙ୍କେ ଯୋଉ ପ୍ରକାର କହିଲେ, ଏ ଭିଡିଓକୁ ମୁଁ ପୁନର୍ବାର ନେଇ ଆସିବି ଆପଣମାନଙ୍କ ସାମ୍ନାରେ, କଣ ପାଇଁ ଏହା କରୁଛନ୍ତି ଡିଟେଲ୍ସରେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣ ସର୍ଟରେ ଦେଖିଲେ, ଆଉ କେତେବେଳେ ଯଦି ସମୟ ମିଳିବ। ମା ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି, ଭତ୍ତା ପାଇଁ ଯାଉଛନ୍ତି। କେତେ ଲାଗି ଭତ୍ତା ଦଉଛନ୍ତି?
15।
15 ତାରିଖରେ ଦଉଛନ୍ତି? 15 ତାରିଖରେ ଦଉଛନ୍ତି ଯେ କେତେ ଟଙ୍କା ଲାଗି ଭତ୍ତା ପାଉଛ?
1000 ଟଙ୍କା।
1000 ଟଙ୍କା ଲାଗି ପାଉଛ। ଏବେ ଚାଲି ଚାଲି ଏତେ ଦୂର ଯିବ?
ହଁ।
ଏବେ ଅଟୋରେ ଗଲେ ହବ ନାଇଁ?
ଏବେ ଅଟୋ।
ଆଚ୍ଛା, ହଉ, ଟିକେ ମା ଏମିତି ଟିକେ କରିଦିଅ।
ଏ ସଦିନ।
ନାଇଁ।
ଏ ସଦିନ।
ନାଇଁ, ଏମିତି କରିଦିଅ, ଟିକେ ଟାଟା କରିଦିଅ। ଓକେ, ଚାଲୁ ମାୟା। ସାଙ୍ଗମାନେ, ଆପଣମାନେ ବୁଢ଼ୀ ମାଙ୍କ ମୁହଁରୁ କିଛି କଥା ଜାଣିବାକୁ ପାଇଲେ। ଆଉ ମୋର ଗୋଟେ କୋଶ୍ଚିନ୍, କ'ଣ ଆପଣ ୟା ପୂର୍ବରୁ ଜାଣିଥିଲେ କି ଆପଣ କେବେ ପଚାରିଛନ୍ତି କି ଆପଣଙ୍କ ପରିବାରରେ ନହେଲେ ଆପଣଙ୍କ ସାହିରେ, ଆପଣଙ୍କ ଗାଁରେ କିଛି ମା ମାନେ ଥିବେ, ଯେଉଁ ଆମର ବୟସ ମା ମାନେ ଥିବେ, ବୟସ ଯେଉଁମାନଙ୍କର 70 80 ଏମିତି ଯାହାର ଥିବ, ସେମାନଙ୍କୁ ପ୍ରାୟ ଆପଣମାନେ ଦେଖିଥିବେ। କ'ଣ କେବେ ପଚାରିଛନ୍ତି କ'ଣ ପାଇଁ ଏମିତି କରିଛନ୍ତି? ତଥାପି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ୟା ତ ଆମେ କିଛି ଅଳ୍ପ ଜାଣିଲେ, ନେକ୍ସଟ ଭିଡ଼ିଓରେ ମୁଁ ଫୁଲ୍ ନେଇକି ଆସିବି ଆଉ କ'ଣ ପାଇଁ କରୁଥିଲେ ଆକ୍ଚୁଆଲି, ତ ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ କି କ'ଣ ପାଇଁ କରୁଥିଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଧନ୍ୟବାଦ।
Audio Jungle.